ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ଘରେ ଶୋଇବା ବେଳେ ଖଟ ତଳେ କେବେ ବି ପୁରୁଣା କପଡ଼ା କିମ୍ବା ଚିରାଫଟା କପଡ଼ା ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦେଇଥାଏ। ମନେ ରଖିବେ, ଘରେ ଖରାପ ହୋଇଥିବା କିମ୍ବା ବନ୍ଦ ହୋଇଥିବା ଇଲେକ୍ଟ୍ରୋନିକ୍ସ ଉପକରଣକୁ ଖଟ ତଳେ ରଖିବା ଉଚିତ ନୁହଁ। ଏହାଦ୍ୱାରା ଅନିଦ୍ରତା ଦୋଷ ଦେଖାଦେଇଥାଏ। ଶୋଇବା ଖଟ ଉପରେ ଦୁଇଟି ଗଦି ପକାଇବା ଉଚିତ ନୁହଁ। ଏହା ଅଶୁଭ ଏବଂ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନାନ୍ତର ଦେଖାଦେଇଥାଏ। ମନେ ରଖିବେ, ଶୋଇବା ଖଟ ତଳେ କୌଣସି ପ୍ଲାଷ୍ଟିକ୍ କିମ୍ବା ଲୁହା ଜିନିଷ ରଖିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଶୋଇବା ଖଟ ତଳେ କେବେ ବି ଝାଡ଼ୁ ରଖିବା ଉଚିତ ନୁହଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେବା ସହିତ ରୋଗାଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଶୋଇବା ଖଟ ଭିତରେ କେବେ ବି ସୁନା, ରୂପା ଅଳଙ୍କାର କିମ୍ବା ଅନ୍ୟ ଧାତୁ ଅଳଙ୍କାର ରଖିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଜୋତା ବା ଚପଲକୁ କେବେ ବି ଖଟ ତଳେ ରଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଘରେ ନକାରାତ୍ମକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଶୋଇବା ସମୟରେ କେବେ ବି ପାଖରେ କୌଣସି ତେଲ ବୋତଲ ରଖି ଶୋଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ମନେ ରଖିବେ, ଯଦି ଶାଶୁ ବୋହୂଙ୍କ ଭିତରେ ଭଲ ପଡ଼ୁନଥାଏ, ତେବେ ସୂର୍ଯ୍ୟଙ୍କୁ ଗୁଡ଼ ମିଶା ଜଳ ଅର୍ପଣ କଲେ ଶୁଭ ହୋଇଥାଏ ଓ ଶାଶୁଙ୍କ ସହ ଯେଉଁ ମନାନ୍ତର ହେଉଛି, ସେସବୁ ମନାନ୍ତର ସମସ୍ୟା ଦୂର ହୋଇଥାଏ। ଯଦି ଶାଶୁ ବୋହୂ ଭିତରେ ସବୁବେଳେ କଳି ଝଗଡ଼ା ବଢ଼ି ଚାଲୁଥାଏ, ତେବେ ଉଭୟ ବେକରେ ଚାନ୍ଦିର ଚେନ୍ ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଝଗଡ଼ା ସବୁ ମଧ୍ୟ ଦୂର ହୋଇଥାଏ। ମନେ ରଖିବେ, ଶାଶୁ ଓ ବୋହୂ ଭିତରେ ଅତ୍ୟଧିକ କଳି ଝଗଡ଼ା ବଢ଼ି ଚାଲିଲେ ଉଭୟ ବେକରେ ଏ ଚେନ୍ ପିନ୍ଧିଲେ ତାହା ତାଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ବୋହୂ ନିଜର ଶାଶୁକୁ 4ଟି ଲାଲ, 12ଟି ସବୁଜ ରଙ୍ଗର ଚୁଡ଼ି ପ୍ରଦାନ କଲେ ଶୁଭ ହୋଇଥାଏ। ଦୁହିଁଙ୍କ ମଧ୍ୟରେ ମନାନ୍ତର ସବୁ ମଧ୍ୟ ଦୂର ହୋଇଥାଏ। ମନେ ରଖିବେ, ବୋହୂ ଯଦି ମାତା ଦୁର୍ଗାଙ୍କୁ ଲାଲ ରଙ୍ଗର ଶାଢ଼ୀ ଅର୍ପଣ କରି ଶାଶୁଙ୍କୁ ପିନ୍ଧିବାକୁ ଦିଅନ୍ତି, ତେବେ ଉଭୟଙ୍କ ମଧ୍ୟରେ ଝଗଡ଼ା ଦୂର ହୁଏ ଏବଂ ସମ୍ପର୍କ ମଜବୁତ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ସ୍ଥାପିତ ହେଉନଥାଏ, ତେବେ ଶୋଇବା ଘରେ ରାଧାକୃଷ୍ଣଙ୍କର ଫଟୋ ରଖିବା ଦ୍ୱାରା ଉତ୍ତମ ସମ୍ପର୍କ ସ୍ଥାପନା ହୋଇଥାଏ। ଶୋଇବା ଘରେ ହିମାଳୟର ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ମନରେ ଶାନ୍ତି ଅନୁଭୂତି ହେବା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଜବୁତ ମଧ୍ୟ ହୋଇଥାଏ। ଶୋଇବା ଘରେ କେବେ ବି ସମୁଦ୍ର, ଝରଣା, ପାଣି ସମ୍ପର୍କିତ ଚିତ୍ର ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅବିଶ୍ୱାସ ଦେଖାଦେଇଥାଏ। ଘରେ କେବେ ବି ତାଜମହଲ କିମ୍ବା ମହାଭାରତର ଫଟୋ ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ନକାରାତ୍ମକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ମନେ ରଖିବେ, ଶୋଇବା ଘରେ ହିଂସ୍ର ଜନ୍ତୁ କିମ୍ବା ପକ୍ଷୀମାନଙ୍କର ଚିତ୍ର ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ମନରେ ହିଂସ୍ର ଭାବନା ଉତ୍ପନ୍ନ ହୋଇଥାଏ। ଶୋଇବା ଘରେ କେବେ ବି ଅସ୍ତ ହେଉଥିବା ସୂର୍ଯ୍ୟଙ୍କ ଫଟୋ, ବୁଡ଼ି ଯାଉଥିବା ଜାହାଜର ଫଟୋ, କଣ୍ଟାଯୁକ୍ତ ଗଛର ଫଟୋ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ପ୍ରଗତି ଅଟକିବା ସହିତ ଘରେ ଦରିଦ୍ରତା ମଧ୍ୟ ଦେଖାଦେଇଥାଏ। ଘରେ ପୋଦିନା ଗଛ ଲଗାଇବା ଉଚିତ। ଏହାଦ୍ୱାରା ମଶା ମାଛି ଘରୁ ଦୂରେଇ ଯାଆନ୍ତି ଓ ଘରେ ତାଜାପଣ ଅନୁଭୂତ ହୋଇଥାଏ। ମନେ ରଖିବେ, ଘରେ ଲେମନ ଗ୍ରାସ୍ ଗଛ ଲଗାଇବା ଦ୍ୱାରା ମଶା ମାଛି ଦୂରେଇ ଯାଆନ୍ତି ଓ ଲେମନ ଗ୍ରାସ୍ ଗଛର ଚା ପିଇବା ଶରୀର ପାଇଁ ଅଧିକ ରୁଚିକର ହୋଇଥାଏ। ତୁଳସୀ ଗଛ ଘରେ ଲଗାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ। କୀଟପତଙ୍ଗ ଘରେ ପ୍ରବେଶ କରିପାରନ୍ତି ନାହିଁ। ଘରେ ତ୍ରିଶୂଳ ରଖିବା ଦ୍ୱାରା ଭୂତ ପ୍ରେତ ଖରାପ ଦୃଷ୍ଟି ଦୂର ହେବା ସହିତ ଦୈବିକ ଓ ଭୌତିକ କଷ୍ଟରୁ ମଧ୍ୟ ରକ୍ଷା ମିଳିଥାଏ। ଘରେ ଗଙ୍ଗାଜଳ ରଖିବା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଏହା ସହ ଘରେ ଦରିଦ୍ରତା ସବୁ ଦୂର ହୁଏ ଓ ଶାନ୍ତି ସ୍ଥାପନା ହୋଇଥାଏ। ମନେ ରଖିବେ, ଠାକୁର ଘରେ ରୁଦ୍ରାକ୍ଷ ରଖିବା ଦ୍ୱାରା ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଶରୀରରେ ରକ୍ତ ପ୍ରବାହ ସନ୍ତୁଳିତ ହୋଇଥାଏ।
ଘରର ଅଗଣାରେ ରଜନୀଗନ୍ଧା ଗଛ ଲଗାଇବା ଦ୍ୱାରା ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ବାସ୍ତୁଦୋଷ ଦୂର ହେବା ସହିତ ସୁଖ ସମୃଦ୍ଧିରେ ମଧ୍ୟ ବୃଦ୍ଧି ଆସିଥାଏ। ପର୍ବତ ଉଠାଉଥିବା ହନୁମାନଙ୍କର ଚିତ୍ର ଘରେ ଲଗାଇବା ଦ୍ୱାରା ଏହା ଘର ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ସାହସ, ବଳ, ବିଶ୍ୱାସ, କର୍ତ୍ତବ୍ୟରେ ଏହା ବିକାଶ ହୋଇଥାଏ। ମନେ ରଖିଥିବେ, ଉଡ଼ୁଥିବା ହନୁମାନଙ୍କର ଫଟୋ ଘରେ ଲଗାଇବା ଶୁଭ ହୋଇଥାଏ। କାର୍ଯ୍ୟରେ ଉନ୍ନତି ହେବା ସହ ସଫଳତା ପ୍ରାପ୍ତ ମଧ୍ୟ ହୋଇଥାଏ। ଭଜନ କରୁଥିବା ହନୁମାନଙ୍କ ଚିତ୍ର ଘରେ ଲଗାଇବା ଦ୍ୱାରା ଏହା ଘର ପ୍ରତି ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଜୀବନରେ ଭକ୍ତି ଓ ବିଶ୍ୱାସର ସଞ୍ଚାର ହୋଇଥାଏ। ଧ୍ୟାନ କରୁଥିବା ହନୁମାନଙ୍କର ଚିତ୍ର ଘରେ ଲଗାଇବା ଅତ୍ୟନ୍ତ ଶୁଭ। ଏହା ଘରେ ଶାନ୍ତି ଆଣିଥାଏ। ଶକ୍ତି ପ୍ରଦର୍ଶନ କରୁଥିବା ହନୁମାନଙ୍କ ଚିତ୍ର ଘରେ ଲଗାଇବା ଶୁଭ ହୋଇଥାଏ। ଘରୁ ଭୂତପ୍ରେତ ସହିତ ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଇଥାଏ। ମନେ ରଖିବେ, ପଞ୍ଚମୁଖୀ ହନୁମାନ ଚିତ୍ର ଘରେ ଲଗାଇବା ଦ୍ୱାରା ଏହା ଘର ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। କାର୍ଯ୍ୟରେ ସଙ୍କଟ ଦୂର ହେବା ସହ ଧନ ସମ୍ପତ୍ତିରେ ବୃଦ୍ଧି ମଧ୍ୟ ହୋଇଥାଏ। ଆଶୀର୍ବାଦ ମୁଦ୍ରାରେ ଥିବା ହନୁମାନଙ୍କ ଚିତ୍ର ଘରେ ରଖିବା ଦ୍ୱାରା ଏହା ଘର ପାଇଁ ମଙ୍ଗଳକାରୀ ହେବା ସହିତ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖିବେ, ଘରର ଦକ୍ଷିଣ କାନ୍ଥରେ ଲାଲ ରଙ୍ଗର ହନୁମାନଙ୍କ ଚିତ୍ର ଲଗାଇବା ଦ୍ୱାରା ଘରେ କଳି ଦୂର ହୁଏ, ମଙ୍ଗଳ ଦୋଷ ଦୂର ହେବା ସହ ପରିବାରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଧଳା କନିଆରୀ ଫୁଲ ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଏପରି କଲେ ପ୍ରାପ୍ତ ହୋଇଥାଏ। ହଳଦିଆ କନିଆରୀ ଫୁଲରେ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। କେବେ ବି ବ୍ରାହ୍ମ ମୁହୂର୍ତ୍ତରେ କିମ୍ବା ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ମାରିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘରର ଛାତ ଉପରେ କେବେ ବି ବାଉଁଶ ରଖିବା ଉଚିତ ନୁହଁ କିମ୍ବା ଅଦରକାରୀ ଜିନିଷ ମଧ୍ୟ ଘରର ଛାତ ଉପରେ ରଖିବା କେବେ ବି ଉଚିତ ହୋଇନଥାଏ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ କର୍ପୂର ଜଳାଇବା ଦ୍ୱାରା ଏହା ଘର ପାଇଁ ଶୁଭ ମଙ୍ଗଳକାରୀ ହେବା ସହିତ ଘରର ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ କରି ଏବେ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।